ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ଓ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ବୋରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଡ଼ା ଗ୍ରାମର 21 ବର୍ଷୀୟା ଜଣେ ବିଧବା ମହିଳାଙ୍କୁ ବାଦିବାହାଳ ଗ୍ରାମର ଅରବିନ୍ଦ ବେହେରା, ବୟସ 28, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣଙ୍କ ଅରବିନ୍ଦକୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଅଭିଯୁକ୍ତ ଧରାଛୁଆଁ ନ ଦେବାରୁ ମହିଳା ଜଣଙ୍କ ଅରବିନ୍ଦଙ୍କ ଘରକୁ ଯାଇ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ଅରବିନ୍ଦଙ୍କ ବାପା ଜମ୍ବେଶ୍ୱର, ମା ମିନତୀ ଓ ଭାଇ ଦାମୋଦର ବେହେରା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହ ଜମ୍ବେଶ୍ୱର ଓ ତାଙ୍କ ଘର ଲୋକ ଅରବିନ୍ଦକୁ ଲୁଚାଇ ରଖି ବିଧବା ମହିଳାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅରବିନ୍ଦ ମହିଳାଙ୍କ ସୁନା ଅଳଙ୍କାର ନେଇ ପଳାଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କର 1 ବର୍ଷର ପୁଅଟିଏ ଥିବାବେଳେ ଉକ୍ତ ମହିଳା ଜଣଙ୍କ 1.5 ମାସର ଗର୍ଭବତୀ ଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବୋରପାଳ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 309/26 ମାମଲା ରୁଜୁ କରି ଏସ୍ଆଇ କାମାକ୍ଷା ପ୍ରସାଦ ନାୟକ ଘଟଣାର ତଦନ୍ତ କରୁଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଘର ଲଙ୍ଗୁଳିଆବେଡ଼ା, ମୋ ବୟସ 21, ବାପାଙ୍କ ନାଁ ବିଜୟ ବାରିକ। ମୁଁ ମାନେ ଗୋଟେ କେସ୍ ଦେବା ପାଇଁ ଆସିଛି ଗୋଟେ ପିଲା ନାଁରେ।
କ'ଣ ପାଇଁ ପିଲା ନାଁରେ?
ପିଲା ନାଁରେ କେସ୍ ଦେବି କାରଣ ମୁଁ ଆଗରୁ ମ୍ୟାରେଜ୍ କରିଥିଲି ଦେବଗଡ଼, ମାନେ ଦେବଗଡ଼ ଜିଲ୍ଲାର ପରା ଗ୍ରାମରେ ମୁଁ ଆଗରୁ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ, ମୋ ବାହାଘର 1.5 ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇ ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ସେ ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ 1.5 ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ନା, ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ଏବେ କ'ଣ ପାଇଁ ନାହିଁ କରୁଛନ୍ତି? ତାପରେ ତାଙ୍କ ଘରକୁ ବି ମୁଁ ଯାଇଥିଲି। ତାଙ୍କ ଘର ଲୋକ ନିଜେ ବି ତାଙ୍କୁ ଲୁଚାଇକି ରଖିଛନ୍ତି, ମାନେ ମ୍ୟାରେଜ୍ ନ କରୁ ବୋଲି ସେ ଝିଅକୁ। ବହୁତ ଥର ସେ ମୋତେ ମାନେ ଇଏ କରିଛନ୍ତି, ବହୁତ ଧମକ ବି ଦେଇଛନ୍ତି। ଦାମୋଦର ବେହେରା ଅର ମାନେ ଜମ୍ବେଶ୍ୱର ବେହେରା ବହୁତ ଥର ବି କହିଛନ୍ତି, ତୋ ପୁଅକୁ ଆମେ ମାରିଦେବୁ, ତୁ ଯଦି ଆମ ପୁଅକୁ ନ ଛାଡ଼ିବୁ। ମୋ ବାପାଙ୍କୁ ବି ସେ ବହୁତ ଥର ଫଲୋ କରିଛନ୍ତି ଦାମୋଦର ବେହେରା ଆଉ ଜମ୍ବେଶ୍ୱର ବେହେରା। ମୋ ବାପା ନାଲକୋର ଡ୍ୟୁଟି କରୁଛନ୍ତି। ସେମାନେ ବହୁତ ଥର ଏମିତି ମାନେ ଧମକ ଚମକ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ତୁ ବି ଯଦି ମାନେ କେସ୍ ୱିଡ୍ର ନ କରୁ ତ ତୋତେ ବି ଆମେ ମାରି ଦେଇପାରୁ। ତ ମୁଁ ତାହେଲେ ଏବେ କ'ଣ କରିବି? ମୁଁ ଚାହୁଁଛି ଯେ ଅରବିନ୍ଦ ବେହେରାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ?